ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଶୀତ ଦିନ ଆସିଗଲାଣି। ଶୀତଦିନେ ଆମେ ସୁପ୍ ପିଇବା ପାଇଁ ରେଷ୍ଟୁରାଣ୍ଟ ଯିବା ପାଇଁ ପଡ଼ିଥାଏ। ତେଣୁ ମୁଁ ଆପଣମାନଙ୍କ ପାଇଁ ଗୋଟେ କୁଇକ୍ ଆଉ ଇଜି ରେସିପି ନେଇ ଆସିଛି। ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ଦେଖନ୍ତୁ, ଯଦି ରେସିପି ଭଲ ଲାଗୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଆପଣମାନଙ୍କ ଡେସ୍କ୍ରିପସନ୍ରେ ମୁଁ ସବୁ ଦେଇଦେବି। ମୁଁ ଏବେ କିଛି କହିପାରୁନି। ଆସନ୍ତୁ, ମୁଁ କେମିତି ରେଡ଼ି କରୁଛି, ଆପଣମାନେ ଫଲୋ କରନ୍ତୁ। ମୁଁ ଘିଅ ନେଇଛି, ଗୁଆ ଘିଅ। ସେଥିରେ ମୁଁ ଫୁଲକୋବି କାଟିଛି ଛୋଟ ଛୋଟ ଆଉ ଗାଜରକୁ ଦେଇକି ପ୍ରଥମେ ଲୁଣ ନେଇକି ତାକୁ ଫ୍ରାଏ କରୁଛି। ବେଶୀ ଫ୍ରାଏ କରୁନି। ସେଥିରେ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ବିନ୍ସ ଏଗୁଡ଼ା ଦେଇକି ଆଉ କିଛି ସମୟ ଫ୍ରାଏ କରୁଛି। ଫ୍ରାଏ କଲା ପରେ ଟମାଟୋ, ଆପଣମାନେ ରସୁଣଟା ସୁପ୍ ପାଇଁ ବହୁତ ଭଲ, ନେଇପାରିବେ। ଯେତିକି ରସୁଣ ନେଇପାରିବେ ସେତେ ଭଲ। ଆପଣ ରାଗ ଯେତିକି ଖାଆନ୍ତି, ସେତିକି ହିସାବରେ ରାଗ ଦେବେ। କଞ୍ଚା ଲଙ୍କା ଆଡ଼୍ କରିବେ। ଆଉ କିଛି ସମୟ ଆମେ ସନ୍ତୁଳି ନେବା ପରିବାକୁ। ମୁଁ ଘିଅ ନେଇଛି, ଆପଣମାନେ ଘିଅ ବଦଳରେ ବଟର୍ ବି ନେଇପାରିବେ। ଘିଅଟା ଅପସନାଲ୍ ରହିଛି। ଆଉ ମୁଁ ସୁପ୍ରେ କିଛି ସେମିତି ଦେଉନି, କିଛି ଚାଟ୍ ମସଲା କିଛି ଦେଉଛି। ଚାଟ୍ ମସଲାଟା ମୋତେ ବହୁତ ଭଲ ଲାଗେ ସୁପ୍ରେ। ଆଉ ଗୋଟେ ମୁଁ ଚଟଣି କରିଛି। ଚଟଣି ମାନେ ଟମାଟୋ ପ୍ୟୁରିରେ ଚିନି ଦେଇକି ତାକୁ ଗୋଟେ ଟମାଟୋ ପ୍ୟୁରି ବନେଇଛି। ଦେଖନ୍ତୁ, ଏବେ କର୍ଣ୍ଣଫ୍ଲାୱାରକୁ ମୁଁ ଥଣ୍ଡା ପାଣିରେ ଗୋଳେଇ ନେଇଛି, ତାକୁ ଦେଇ ନେଉଛି। ଦେଇକି ବେଶୀ ବହଳିଆ କରିବେନି, ତାକୁ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଏମିତି ଘାଣ୍ଟିବେ, ନହେଲେ ସେ ଲମ୍ପସ ଆସିଯିବ। ଆଉ କିଛି ପାଣି ଆଡ଼୍ କରିଦେବା। ପାଣି ଆପଣମାନେ ଯେତିକି ବହଳିଆ କରିବେ, ସେଇ ହିସାବରେ ଆପଣମାନେ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ବହଳିଆ ରଖିଛି। ମୁଁ ଯାହା ଯାହା ସାମଗ୍ରୀ ନେଇଛି, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେସବୁ କଲେକ୍ଟ କରିନେବେ ସେଇଥିରୁ। ଦେଖନ୍ତୁ, ଆମର ସୁପ୍ ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଲମରିଚ, ଧନିଆ ପତ୍ର, ପିଆଜ, ଆପଣମାନେ ସେଓ ବି ଆଡ଼୍ କରିପାରିବେ, ସେଓ ଭୁଜିଆ ଦେଇକି ଗାର୍ନିସ୍ କରିବା। ଏ ଆଇଟମ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡ, ତା'ର ଲୁକ୍ସଟା କେମିତି ଦେଖାଯାଉଛି। ଯେମିତି ରେଷ୍ଟୁରାଣ୍ଟରେ ଆମେ ସୁପ୍ ପିଇଥାଉ, ସେଇଭଳିଆ ହିଁ ହେଇଛି। ବହୁତ ଇଜି ୱେରେ ଆପଣମାନେ ୟାକୁ ବନାନ୍ତୁ, ଟ୍ରାଏ କରନ୍ତୁ। ଛୋଟମାନେ ବି ସୁପ୍ ପିଇବା ପାଇଁ ବହୁତ ଭଲ ପାଇଥାନ୍ତି, ବଡ଼ମାନେ ବି ବହୁତ ଭଲ ପାଇଥାନ୍ତି ସୁପ୍ ପିଇବା ପାଇଁ।